ଆରେ ହାଇ କର, ଭିଡିଓରେ ବାହାରିବୁ, ମୋବାଇଲରେ ଦେଖିବୁ ହେଲା। ଆମେ ଯାହା ପିଇବା ପିଇବା ସଇଲେ, ତାପରେ ଆଉ ଯାହା କଥା ଚିନ୍ତା କରିବା। ଅର୍ଜେଣ୍ଟ ଟାଇମରେ ତ ହୁଏ, ଯୋଉ ନମ୍ବରଟା ଆସିବ ପୁରା ସିରିୟସ ହେଇକି ଦେଖିଲା ବେଳକୁ ପକଟି ସେ ଏ ଦିଶା ହବ ଦିଶା ସେ ଏ ରଙ୍ଗ ବି କ୍ୟା ରଙ୍ଗ ହେ। ପୁରା ମନ୍ଥନ କର, ମନ୍ଥନ। ସାଙ୍ଗ, ମୋ କଥା ବୁଝିବାକୁ ଚେଷ୍ଟା କର। ଏଇ ବାସନାର ତ ଖାଇଦେବେ ପିଲା ଆଉ। ଓ ବାରିଆଡେ ଯାଏ ପୁରା ଭାଇ, ଓ କି ବୁଦ୍ଧି!
କାଠିଆ ବା କାଠିଆଟି।
କାଠିଆ।
କାଠିଆ ପୁରା ଦୋଳ ହେଇନାହିଁ, ଉଠୁ ବା ଉଠୁ ଉଠୁ, ଦୋଳ ହେଇନାହିଁ, ଜାଣିପାରୁନୁ?
ରଙ୍ଗ ଖେଳି ପୁରା ଥକି ଯାଇଛି ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆଉ ମୋର ଗେଟଅପ୍ରୁ ତ ଜାଣିପାରୁଥିବେ ଭିଡ଼ିଓ କୋଉ ଟପିକ୍ ଉପରେ ଆସିବା ପାଇଁ ଯାଉଛି। ତ ସେଇପାଇଁ ଆପଣମାନଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଭାଇ, ସେମାନଙ୍କୁ ମଧ୍ୟ ହାପି ହୋଲି, ଯୋଉମାନେ ହୋଲି ପୂର୍ବରୁ ମୋର ଅଜଗା ରଙ୍ଗ କରି ଯାଇଛନ୍ତି। ତ କିଛି ଲୋକ ସେମିତି ମଧ୍ୟ ଥାଆନ୍ତି, ହୋଲି ଆସିବା ପୂର୍ବରୁ ହିଁ ମୋର କିଛି ଅଜାଗାରେ ରଙ୍ଗ କରିଦେଇଛନ୍ତି ସେମାନେ, ତ ସେଇମାନଙ୍କୁ ମଧ୍ୟ ହାପି ହୋଲି। ତ ଭାଇ ଭଉଣୀମାନେ, ମୁଁ ଆଜି ହୋଲି ସେଲିବ୍ରେସନ କରିବା ପାଇଁ ମୋ ଗାଁରେ ଆସି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଇଏ ମୋର ଗାଁର ଆରାଉଣ୍ଡ ଏରିଆ ଅଛି। ତ ମୋ ଗାଁଟା ରହିଲା ଏଇପଟେ। ତ ଆକ୍ଚୁଆଲି ମୁଁ ମୋର ଗୋଟେ ସାଙ୍ଗ ଘର ଛାତ ଉପରେ ଭିଡ଼ିଓ ବନଉଛି। ତ ମୋ ସାଙ୍ଗ ଘରେ ଆଜି ଆମେ ସାଙ୍ଗ ଘର ପାଖରୁ ହିଁ ହୋଲି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖେଇବି ମୋ ସାଙ୍ଗମାନେ କଣ କରୁଛନ୍ତି। ତ ଦେଖିପାରୁଥିବେ, ମୋ ସାଙ୍ଗର ବି ଘର କାମ ଚାଲିଛି, ଯାହା ହଉ କିଛି ଡେଭଲପ କରିଛି। ତ ଦେଖନ୍ତୁ, ମୋ ଭାଇମାନେ ସେଠି ହୋଲି ସେଲିବ୍ରେସନ କରିବା ପାଇଁ ପୁରା ଆରେଞ୍ଜମେଣ୍ଟରେ ଲାଗି ଯାଇଛନ୍ତି। ତ କାଳୁ ଭାଇ, ସୁନା ଭାଇ ଆଣ୍ଡ ଗୋବିନ୍ଦ ଭାଇ। ଭାଇ ବାହାରୁ ଆସିଛନ୍ତି, କିନ୍ତୁ ବିନା ନଶା ମେ ରଙ୍ଗ କଣ ହୋଲି କରିବା ପାଇଁ କହୁଛନ୍ତି। ତ ଆପଣ ମାନେ କୁହନ୍ତୁ, ବିନା ନଶା ମେ କ୍ୟା ରଙ୍ଗ ହେ? ବିନା ନଶା ମେ କ୍ୟା ରଙ୍ଗ ହେ? ତ ଦେଖିପାରୁଥିବେ, ଆମର ସମସ୍ତେ ହୋଲି ଟିକେ ନିଆରା ଭାବରେ ଆମେ ସେଲିବ୍ରେସନ କରିବାକୁ ଚାହୁଁଛୁ। ତ ଦେଖିପାରୁଥିବେ, ଭାଙ୍ଗ ଫାଙ୍ଗ ପୁରା ଆମର ବନିଆ ଚାଲିଛି। ତ ଏଇଠି କଦଳୀ, ଭାଇ ମୋର ନଡିଆ ଚଢଉଛି। ତ ଆଉ କଣ କଣ ଅଛି ଦେଖିବା। ଏଇଟା କଣ? ଆରେ ଏଇଟା ମେନ୍ ଜିନିଷ, ଏଇଟା ମାଲ ହେ, ମାଲ ଏ ମାଲ। ଆକୁ ସବୁ ଖାଇକିରି ଆଜି ପିଲା ପାଗଳା ହେବେ। କେରକେରା, ସରି, ପୁରା ଆକୁ ଆଜି ଖାଇକିରି ପୁରା କେରକେରା ହେବେ ପିଲା। ତ ଏମିତିଆ ମାଲ ଆପଣ ମାନଙ୍କ ଆଡେ ଅଛି ନା ନାଇଁ, କମେଣ୍ଟରେ କହିବେ ହେଲା। ତ ଇଏ ଏମିତି ଦେଖାଯାଉଛି ଯେମିତି, ଆଉ ଖାଇସାରିଲା ପରେ ଭାଇମାନଙ୍କର ଅବସ୍ଥା କଣ ହବ ଦେଖିବା। ଯେମିତି ଭାଇ ଅନେଇଲୁ ଅନେଇଲୁ, ଯେମିତି ବାଂଲାଦେଶରୁ ଇମ୍ପୋର୍ଟ ହେଲା ଆଜ୍ଞା ଦେଖାଯାଉଛି, ବାଂଲାଦେଶରୁ ଇମ୍ପୋର୍ଟ ହେଲା ଆଜ୍ଞା ଲାଗୁଛି। ଏପଟେ ଗ୍ରିପ୍ସ, ଗ୍ରିପ୍ସ ଅଙ୍ଗୁରକୁ ଇଂଲିଶରେ କଣ କହନ୍ତି? ଗ୍ରିପ୍ସ ମୁଁ ତ ଜାଣିନି। ଗ୍ରିପ୍ସ ଟି ଭାଇ?
Green grapes.
Green grapes.
ବସିଗଲା।
ଆଉ କଣ ଆଇଟମ ଅଛି ଏଥିରେ? କଦଳୀ ଚୋପା ଫୋପା ଛଡେଇ ନେଲେ, କଦଳୀ, ଏଟା କାଜୁ, ଏଟା କଣ କହନ୍ତି?
ଡାଳିମ୍ବ ଇଂଲିଶରେ କଣ କହନ୍ତି?
ପ୍ରଗନେଟ, କଣ ପ୍ରଗନେଟ ନା କଣ? ଏଟା ଆପଲ ନା, ଏଇଟା ମୁଁ ଜାଣିଛି ହେଲା, ଆପଲ। ସହଜିଆ କଥା ଗୁଡା ସବୁ ମୁଁ ଜାଣିଛି ହେଲା। ଆଉ ଏପଟେ ଏଠି ବଟର ବାଇକ୍, ଚିନି, ଆଉ ଏପଟେ ବ୍ଲାକ୍ ପେପର। ଏଇଟା କଣ ବେ? ଏଟା ବୁନ୍ଦିଆ ଇଂଲିଶ କଣ ଭାଇ?
ବୁନ୍ଦି।
ଭାଇ, ବୁନ୍ଦିଆ ଇଂଲିଶ କଣ?
ବୁନ୍ଦି, ବୁନ୍ଦି।
ଆଚ୍ଛା, this is bundi. ଭାଇ ମୋର ଭାଙ୍ଗ ନ ଖାଇବା ପୂର୍ବରୁ କେରକେରା, ଭାଙ୍ଗ ଖାଇସାରିଲେ ସବୁ ଆଉ ଖତରା ଖତରା ଇଂଲିଶ କହିବ। ଏ ତ ଭାଙ୍ଗ ଖାଇବା ପୂର୍ବରୁ ଏମିତି, ଭାଙ୍ଗ ଖାଇସାରିଲେ ପୁରା ଖତରା ଇଂଲିଶ କହିବ। ଏ ତ ଫାଷ୍ଟ ରୁ କେରକେରା। ହଉ ଦେଖିବା ତାହେଲେ। ତ ଭାଙ୍ଗ ବନେଇବାକୁ ଦିଅ। ତ ଏଥିରେ ଗୋଟେ କଣ ଅଛି? ଦହି ବୋଉ ରସଗୋଲା, ଏ ରସଗୋଲା।
ମୁଁ ରସଗୋଲା କଲୁ ଏଇଟା। ପାହାଳ ରସଗୋଲା ହେଇଛି।
ଜାଣିଥିଲୁ, ଭୁବନେଶ୍ୱର ଜାଣିଥିଲୁ?
ହଁ।
ତ ଭାଇ ମୋର ପାହାଳ ରସଗୋଲା, ଯୋଉମାନେ ଖାଇଥିବେ ସେମାନେ ଜାଣିଥିବେ କେମିତି। ତ ଏ ନା ଭାଇ, ମୁଁ ଫାର୍ଷ୍ଟ ଟାଇମ ଖାଇବି, ସେଥିପାଇଁ ମୁଁ ତ ଖାଇନି ବୋଲି କହିପାରୁନି ଭଲ କି ମନ୍ଦ। ତ ମୁଁ ସେଥିପାଇଁ କହିଲି କି ଯୋଉମାନେ ଖାଇଦେବେ ସେଇମାନେ କହିବେ। ମୁଁ ଖାଇନି, ସରି। ତ ଆଜି ଖାଇଲା ପରେ ମୁଁ ଆପଣଙ୍କୁ କାଲି କହିବି। ଦେଖିଲେ ତ ସେଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆମର ମାଲଟା ଟିକେ କାଲି ରେଡି ହବା ପାଇଁ, ରେଡି ହବା ଯାଏ ଖାଲି ୱେଟ୍ କରନ୍ତୁ, ତାପରେ ଦେଖିବେ ଆଉ ମୁଁ ଆଉ ଆମ ପିଲାମାନେ କେମିତି କେରକେରା ହେବେ। ତ ସେଇଟା ହିଁ ୱେଟ୍, ବନିଆ ଯାଏ ଅପେକ୍ଷା କରନ୍ତୁ।
ଆସନି।
ହଁ, ସେଇଟା ଭାଇ ଯାହା କହିଲା, ୱେଟ୍ ଆଣ୍ଡ ୱାଚ୍। ଶିରାରେ ଚିନି ଥାଏ, ଅଧିକା ମିଠା ଥାଏ। ଭାଇ କହୁଛି, ଭାଇ କହୁଛି ସେ ଲେମ୍ବୁ ପାଣି।
ଶିରା ରଖା ହେଇଛି, ଶୁଣା ପକେଇନି ରଖି।
ଆରେ ଶିରା ସଫା, ଚିନି ମିଠା ନହେଲେ ଭଲ ଲାଗିବନି ଭାଇ। ଘାଣ୍ଟେ ଘାଣ୍ଟେ। ଆଉ ରଙ୍ଗ କେତେବେଳେ ଚେଞ୍ଜ ହବ? ଏ ରଙ୍ଗ ବି କ୍ୟା ରଙ୍ଗ ହେ, କଣ ସେ ଗୀତଟା? ହିନ୍ଦୀ ଗୀତଟା ବୋଲ ମ।
ଢାଳୁନୁ ଢାଳୁନୁ ଏଟାକୁ।
ପୁରା ମନ୍ଥନ କର, ମନ୍ଥନ। ହଁ, ଆଉ ତାକୁ ପୁରା ମନ୍ଥନ କର ହେଲା।
ମାଛ ଧରୁଛୁ ନା କଣ?
କଦଳୀ ବି ଠିକ ଗଡ଼ିଶା ଲେଖାରେ ହେଇଛି, ସେମିତି ଜାଣି ପକଉଥିବ ଆଉ।
ଛେଚିକି ଆଇଲୁ, ଛେଚିକି ଆଇଲୁ, କାଜୁ ଛେଚିକି ଆଇଲୁ।
ଦେଇଛ ନିଚେ ଦିଆ।
ନିଚେ ଦିଆ।
ତ ଭାଇ, ଫାଇନାଲି ଆମର ହୋଲି ସ୍ପେଶାଲ ରେସିପି ରେଡି। ଦେଖିପାରୁଥିବେ, ରେସିପି ପୁରା ଆମର ଏମିତି ଦେଖାଯାଉଛି। ଏଟା ଆମର ହୋଲିର ସ୍ପେଶାଲ ରେସିପି। ଏଟା କଣ, ଏଇ ରେସିପି ନା କଣ? ମିଷ୍ଟର ବାଙ୍ଗୁ।
ଉଠା ଉଠା।
ଚେସ୍ କରିବା ଏବେ।
ଧରେ ଗୋବିନ୍ଦ।
ଚେସ୍ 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 ସେ ଏ ଏ ଦିଶା ହବ ଦିଶା। ଚେସ୍।
ହୁଁ।
ବାह!
ପାଗଳ ହେଇଯିବ।
କଣ ଭାବିଲ? ମାଲଟା ବା ନମ୍ବର ୱାନ୍ ନା?
ଟେଷ୍ଟ ବଢିଆ ନା।
ଆଉ ଟିକେ ଚିନି ପଡ଼ିଥାନ୍ତା। କଣ ତମ ଡାଇବେଟିସ୍?
ଭଲ ଲାଗିବନି।
କେମିତି ଭଲ ଲାଗିବନି? ମିଠା ଭଲ ଲାଗିବନି?
ପାଟି ବାନ୍ଧି ପାଟି ବାନ୍ଧି ହେଇଯିବ।
ବାନ୍ଧିବନି। ଆମେ ଆଉ ମାନେ ମିଠା ଲାଗିଲେ, ରସଗୋଲା ଦେଖିଲେ ଲାଗିଲେ ପୁରା। ଯଦି ମିଠା ହେଇଥାନ୍ତା, ମୁଁ ଏତେ ସବୁ ଖାଇ ନେଇଥାନ୍ତି। ଆମେ ଯାହା ପିଆ ପିଆ ସଇଲେ, ତାପରେ ଆଉ ଯାହା କଥା ଚିନ୍ତା କରିବା।
ବାପି।
ହଁ, ବାପି କଣ ଏତେ ପିନ୍ଧ ଦେଖିଲୁ, କୁଣ୍ଡେ କୁଣ୍ଡେ ପୁଣି ସେ ଭାଙ୍ଗ ମାରିଦବୁ, ଟିକେ ପାଣି ମାରିଦବୁ, ନେଇକିରି ପଳେଇବୁ ଗାଁକୁ ମୁଣ୍ଡେଇ, ପୁରା ଶେଷ। ସମ୍ବଡି କଲିଂ। ଭାଇ ଠିକ ଟାଇମରେ ଯୋଉ ଫୋନ କରୁଛନ୍ତି, ଅନେଇଲୁ, ଠିକ ତୁ ଅର୍ଜେଣ୍ଟ ଟାଇମରେ ଥାଉ, ଏ ଯୋଉ ନମ୍ବରଟା ଆସିବ, ତୁ ପୁରା ସିରିୟସ ହେଇକି ଦେଖିଲା ବେଳକୁ ପକଟି ଦେଖୁନୁ, ପୁରା ଭାବିଥିବୁ ବ୍ୟସ୍ତ ବାସ୍ତରେ, କିନ୍ତୁ ମାନେ ଦିନ ସାରା ଫୋନ ଆସିନଥିବ, ମାନେ ଏ ଯୋଉ ମାନେ ତୁ ବ୍ୟସ୍ତ ଥବୁ, ଇମ୍ପୋର୍ଟାଣ୍ଟ ଟାଇମ ଗୋଟେ ଥବୁ ହେଲା, କିନ୍ତୁ ସେତେବେଳେ ସେଇ ଫୋନଟା ଆଇଥିବ।
କୁଆଡେ ଯାଉଛୁ କୁଆଡେ?
ଏତେ ମରିଚ ଗୁଣ୍ଡ ପକେଇଲନି କିରେ ଭାଇ? ହୋଲି ସରିଲା, ହାଣ୍ଡି ସଫା କର। ତ ମୋ ଭାଇ ସେଇଟା ହିଁ ମୋ ଭାଇ ମୋର ସବୁ ଆରେଞ୍ଜ ସରିଗଲା ପରେ, ଆମେ ପୁରା ଦି ଦି ଗ୍ଲାସ ମାରି ସାରିଲା ପରେ, ରେଡି ହେଇ ସାରିଲା ପରେ, ଭାଇ ମୋର ସଫାସଫି କାର୍ଯ୍ୟରେ ଲାଗିଗଲା। ଆଉ ତ ପୁଣି ଆଉ ଗୋଟେ ଗୋଟେ ଗ୍ଲାସ ମାରିକି ଚଢେଇକି ପୁରା ଆମେ ହୋଲି ଏକ୍ସପ୍ଲୋର କରିବା। ତ ସେଇଟା ହିଁ ଚାଲ। ଆମର ମଧ୍ୟ ଭାଇମାନେ ସେପଟେ ହୋଲି ଖେଳ, ରଙ୍ଗ ଖେଳ ଆରମ୍ଭ କରିଦେଲେଣି। ତ ଏଇଠୁ ଭିଜିବିଲିଟି ହଉନି, ଆପଣଙ୍କୁ ଯାଇ ଦେଖଉଛି। ଏ ତ ଚାଲ, ୟା ୟା ଆଉ ଟିକେ ପିଇଦବା। ପୁରା କେମିତି ବ୍ଲାକ୍ ଡାଇମଣ୍ଡ ପାଖରେ ଦେଖା, ବ୍ଲାକ୍ ପଏଜନ ଭାଇ, ଇଏ ପୁରା ଖତରା ହେଇଛି। ବୋଏ, ଇଏ କଣ? ମୁଁ ଆକୁ ଖାଇବା ପରେ ପୁରା ପାଗଳା ହେଇଯିବି ନୁହଁ? ଏ ଯେମିତି କଟିଂ ଫଟିଂ ହେଇ ମାଗେ ଛୁଟି ମା ଖାଇବା ପରେ ପୁରା ପାଗଳା ନୁହଁ? ହଉ ଚାଲ, ଲାଷ୍ଟ ଏଇଟା ମୋର, ମୁଁ ଆଉ ଖାଇବିନି ହେଲା।
ବିନି ଗଲେ।
ହୁଁ।
ପ୍ରେସର କରିବୁ, ପ୍ରେସର କରିବୁ।
ଦେଖି ଦେଖି ମାରି, ମୁଁ ଆକୁ ରଙ୍ଗ ଟିକେ ମାରିଦେଲି।
ଭାଇ
ଏ ବାବୁନି ନେଇ ତାକୁ ଆଣ ଗାଁ ଛାଡ଼ିଲି।
ଏ ମୁଣ୍ଡେ ମାରିବା।
ଏ ଅବିର ନିରୋଳା ଅବିର, ନିରୋଳା ଅବିର, ଆଉ କୁଛୁ नहीं है।
ମୁଁ ଖାଉ ଖାଉ।
ଏ ପ୍ରେସର କରିବୁ।
ଦେଖ ଚୁଡ଼ି କରି। ସ୍ପେଶାଲ କଣ
ଏ ତୋ ମୁଖାଟା କିନ୍ତୁ ବଢିଆ ହେଇଛି ରେ। କେ ଟାଇପ ଆଖି ବୁଲେଇଲୁ? ଏ ଆଖିଟା ପୁରା ବୁଲୁଛି, ପୁରା ଖତରା। ତ ଭାଇ ଆମର ପୁରା ଶାନ୍ତି, ପେଟ ଶାନ୍ତି ହେଇଗଲା। ତ ଭାଇ ମୋର ନେଇ ଚାଲିଲା ପିଲାମାନଙ୍କ ପାଇଁ, ଯାହା ରହିଲା ସବୁ ଆମେ ପିଲାମାନଙ୍କୁ ଦେଇଦବା। କିଏ ଦେଖିକି କିନ୍ତୁ ଦବୁ ହେଲା, ଛୋଟ ଛୁଆଙ୍କୁ ଦବୁନୁ ହେଲା, ଯାହା ବଡ ପିଲାଙ୍କୁ ଦବୁ ହେଲା, ଗୋଟେ ଗୋଟେ ଗ୍ଲାସ ଦବୁ ହେଲା।
ଅଛି ଗୋଟେ ରଖିଦବା ଗୋଟେ ଇଏଟା ଭାଙ୍ଗ ଯୋଉ ଗ୍ଲାସ ପାଇଁ।
ତୁ କଣ ରଙ୍ଗରେ ଏମିତି ହେଇଛୁ? ଭିଡିଓରେ ବାହାରିବୁ, ହାଇ କରିଦେ, ହାଇ କରିଦେ, ଭିଡିଓ
ପିଇବୁନି।
ମୁଁ ଖାଲି ଅବିର ମାରିଥିବେ।
ବାହାରିବୁ। ଆରେ ହାଇ କର, ଭିଡିଓରେ ବାହାରିବୁ, ମୋବାଇଲରେ ଦେଖିବୁ ହେଲା।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ହଁ।
ବାସ୍ ଭାଙ୍ଗ। ପିଇବୁ ଏ ଭାଙ୍ଗ ସେ ପିଇବ ପିଇବ ଭାଙ୍ଗ ହେଇଯିବ ରେ।
ମୋ ପୁଅ ପିଇବନି ନା ନା
ନା ନାଇଁ ନାଇଁ, ତାକୁ ଦିଅନି।
ଏ କହୁଛି ଭାଙ୍ଗ ପଡୁଛି।
କାଳିଆ, ତମର କଣ ଆଜି ରୋଷେଇ?
ମାଛ।
ମାଛ ଭାତ। ଭାଇର ମୋର ରୋଷେଇ ହଉଛି ଆଉ। ହଉ ଚାଲ, ଆମେ ଆଇଲେ ଖାଇବୁ ମାଛ ଭାତ।
ଡାକ ଡାକ।
ଦେଖ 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 ଭାଇ, ଭାଙ୍ଗ ଏ ପୁରା ବୋବାଲ ହେଇଗଲେ ସେଠି, ଦେଖେ ପୁରା ବୋବାଲ।
ଏ ଭାଙ୍ଗ ଭାଇ, ଭାଙ୍ଗ ପିଇବୁ, ଭାଙ୍ଗ ପିଇବୁ, ଭାଙ୍ଗ ପିଇ
ଏ ମନା କଲା ସେ।
ଭାଙ୍ଗ ପିଇବ।
ଚଙ୍ଗୁ ଏ ଦେଖ, ଇଏ ଯାଇଛି ଏ କାଠିଆ ବା କାଠିଆଟି। କିଏ ବା କାଠିଆ?
କାଠିଆ।
ଉଠୁ, ରାତି ହେଲାଣି, ଅଇଲେ ଦୋଳ। ଏରେ ଦୋଳ ହଇଲେ ଉଠୁ ବା, ଉଠୁ ଉଠୁ, ଦୋଳ ହଇଲେ ଏଠି ଜାଣିପାରୁନୁ? ଡେରିକି ଦୋଳ ହେଇଠି ଏଠି ଦାଣ୍ଡ ଆଗରେ ଜାଣିପାରୁନୁ? ହେ ଉଠୁ।
ରଙ୍ଗ ଖେଳି ଥକି ଯାଇଛି ଆଉ ବ୍ଲୋର କରିଦବା।
ରଙ୍ଗ ଢାଳିଦବା।
ରଙ୍ଗ ଢାଳିଲୁ ତ କୁତୁରାଟି ନା କଣ? କାହିଁ ସେ ଏମିତି ଅବସ୍ଥାରେ ପକେଇ ତାକୁ? ତାକୁ ନେଇ ଘରେ ଛାଡ଼ିଦେଇ ଆ।
କାହିଁ ଯାଉ ମୁଁ ବିଲ ରାଣୀ, ଅଣ୍ଟାକୁ ହଲେଇ ବେଣୀ ଛାଟିଦେ, କାହିଁ ଯାଉ ମୋ ବିଲ ରାଣୀ।
ତ ଭାଇ, ଚିହ୍ନି ପାରୁଛ ନା ନାଇଁ? ମୋ ଘରେ ତ ଚିହ୍ନି ପାରିଲେନି, ଏମିତି ହାଲ କରିଛନ୍ତି ମୋର। ତ ମୁଁ ବି ନିଜେ ମିରରରେ ଦେଖିକିରି ନିଜକୁ ଚିହ୍ନି ପାରିଲିନି, ତ ଆପଣମାନେ କେମିତି ଚିହ୍ନିବେ? ତ ଭାଇ ଦେଖିଲେ, ଏମିତି କିଛି ଥିଲା ଆମର ଗାଁର ହୋଲି ଫେଷ୍ଟିଭାଲ। ତ ଆମେ ଏମିତି କିଛି ହୋଲି ମନେଇଲୁ। ତ ଆପଣମାନେ କେମିତି ମନେଇଲେ କମେଣ୍ଟରେ କହିବେ, ନହେଲେ ଭିଡ଼ିଓ ଡାଇରେକ୍ଟ ଗୋଟେ ପୋଷ୍ଟ କରିଦେବ କମେଣ୍ଟରେ, ହେଲା। ତ ଭାଇ, ଏମିତି ଯୋଉଟା କହିଲି କି ଏମିତି କିଛି ଥିଲା। ତ ଯେମିତି ଭାବିଥିଲି ସେମିତି କିଛି ଭାଇ ଘଟିଲାନି କି ଏତେ ଖାସ୍ ବି ମୋତେ ଲାଗିଲାନି। ତ ମୁଁ ଯାହା ଭାବିକିରି ଆସିଥିଲି ଗାଁକୁ ସହରରୁ, ତ ବହୁତ ସାରା ଲୋକ ଜାଣିଥିବେ, ବର୍ଷ ସାରା ବାହାରେ ରହୁଥିବେ, କିନ୍ତୁ ହୋଲି ଆସିଲା ମାନେ ଜମା ବି ତାଙ୍କୁ କେହି ଅଟକେଇ ପାରିବେନି କି ସେ ରହିବେନି। ତ ଯେମିତି ହେଲେ ସେ ଗାଁକୁ ଆସନ୍ତି, କାହିଁକିନା ହୋଲି ଗୋଟେ ନିଆରା ପର୍ବ ଓଡ଼ିଶାର। ତ ସେଇଥିପାଇଁ ସେମାନେ ଆସିଥାନ୍ତେ। କିନ୍ତୁ ମୁଁ ଯେଉଁଥିପାଇଁ ଆସିଥିଲି ସେଇ ନିଆରା ପର୍ବକୁ ନିଆରା ଷ୍ଟାଇଲରେ ପାଳିବା ପାଇଁ, ତ ସେମିତି କିଛି ଘଟିଲାନି। ମୋତେ ତ କିଛି ଭଲ ଲାଗିଲାନି ଏ ବର୍ଷର ହୋଲିଟା, କାହିଁକିନା ପିଲା ନଥିଲେ ବହୁତ, ଆମ ଗାଁଟା ପୁରା ଖାଲି ପାଇଲି। କାରଣ ଯେଉଁ ନେକ୍ସଟ ଭିଡ଼ିଓରେ ଦେଖିବେ, ଆମ ଗାଁର ମନ୍ଦିର ପ୍ରତିଷ୍ଠା ଥିଲା। ତ ସେଥିପାଇଁ ଆମ ଗାଁର ଭାଇ ମାନେ ସବୁ ଆସିକିରି ରିସେଣ୍ଟ ଦିନେ 2 ଦିନ ପୂର୍ବରୁ ପଳେଇ ଯାଇଛନ୍ତି, ହୋଲି ପାଇଁ ରହିପାରିଲେନି, କାହିଁକିନା ବହୁତ ଦିନ ଡିଷ୍ଟାନ୍ସ ଯାଉଛି ସେଥିପାଇଁ। ତ ଦେଖିପାରୁଥିବେ, ମୋ ସାମ୍ନାରେ ମଧ୍ୟ ମନ୍ଦିର ଅଛି। ତ ଦେଖିପାରୁଥିବେ, ଏଇ ମନ୍ଦିରର ପ୍ରତିଷ୍ଠା ଥିଲା। ଇଏ ହେଉଛି ଆମ ଗାଁର ଗ୍ରାମ ଦେବତୀ ମା ପ୍ରାତେଶ୍ୱରୀଙ୍କ ମନ୍ଦିର, ଯାହା ନେକ୍ସଟ ବ୍ଲଗରେ ଆସିବ ଆର ଭିଡ଼ିଓ, ତ ଦେଖିବେ। ତ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଗାଁର ଗ୍ରାମ ଦେବତୀ। ତ ଏମିତି କିଛି ତ ସେଇଟା ମୋ ଭାଇ ମୋର ଏଇଠି ବଇଛି। ଭାଇ, ଏ ବର୍ଷ ହୋଲି ଭଲ ଲାଗିଲା? ଭାଇଟାକୁ ଟିକେ ପଚାରି ବୁଝିଦବା, ଭଲ ଲାଗିଲା ତତେ?
ବର୍ଷ କାହିଁ ଟିକେ ବାଗ ଲାଗିଲାନି।
ପିଲା ନାହାନ୍ତି ଆଉ କେହି ନାହାନ୍ତି, କିଛି ଭଲ ଲାଗିଲାନି।
ଆସିନାହାନ୍ତି, ବହୁତ ପିଲା ଆସିନାହାନ୍ତି।
ଆଁ, ବହୁତ ପିଲା ଆସିନାହାନ୍ତି।
ବହୁତ ପିଲା
ବହୁତ ପିଲା କ'ଣ, ତ ଦେଖିଦେବେ ଭାଇ ଭଉଣୀ ମାନେ, ତ 7-8 ଜଣ ହିଁ ଗାଡ଼ି ପଛରେ ଥିଲେ। ଆଉ ଗାଁରେ 100 କି 150 ପିଲା, କିନ୍ତୁ 7-8 ଜଣ ହିଁ ଥିଲେ। ତ ସେଇଆ ହିଁ। ତ ଦେଖିଲେ ସାଙ୍ଗମାନେ, ଏମିତି କିଛି ଥିଲା ଆମର, ଏମିତି କିଛି ଆମେ ଫେଷ୍ଟିଭାଲ ମନେଇଲୁ। ତ ଆପଣମାନେ କେମିତି ମନେଇଲେ କମେଣ୍ଟରେ କହିବେ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ପୁଣି ଗୋଟେ ନୂଆ ଭିଡ଼ିଓରେ। ନୂଆ ଭିଡ଼ିଓରେ କ'ଣ, ତ କାଲି ଦୋଳଯାତ୍ରା ଅଛି, ଦୋଳଯାତ୍ରା ଭିଡ଼ିଓ ପରେ ଆସିବ। ତାପରେ ମୋ ଗାଁର ଯେଉଁ ଚାଲିଥିଲା ମନ୍ଦିର ପ୍ରତିଷ୍ଠା ଭିଡ଼ିଓ ଆସିବ। ତ ଏମିତି ତ ନେକ୍ସଟ ଆମେ ଟ୍ରାଭେଲ୍ ଭିଡ଼ିଓ ପୁଣି ପାଇବା। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ପୁଣି ଗୋଟେ ନୂଆ ଭିଡ଼ିଓରେ ଏବଂ ପୁଣି ଗୋଟେ ଇଣ୍ଟରେଷ୍ଟିଂ ଜାଗାରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।